ଲଗାତାର ଭାବେ ବଢି ଚାଲିଛି ସୁନା ଦର। ସାଧାରଣ ଲୋକଟିଏ ସୁନା କିଣିବା ଆଗରୁ ଅନେକ ଥର ଚିନ୍ତା କରୁଛି, କାରଣ ସୁନା ଦର ଯାହା ହେଲାଣି, ଲୋକେ ଏବେ ସୁନା କିଣିବାକୁ ଡରୁଛନ୍ତି। ତେବେ କାହିଁକି ଏମିତି ବଢି ବଢି ଚାଲିଛି ସୁନାର ମୂଲ୍ୟ, ତାକୁ ନେଇ ଅନେକ ସମୟରେ ଅନେକ ଲୋକ ଚିନ୍ତାରେ ପଡ଼ନ୍ତି। କେବେ ସୁନା କିଣିଲେ ସୁନାର ମୂଲ୍ୟ ଟିକେ କମିବ, ସେ ବିଷୟରେ ମଧ୍ୟ କୌଣସି ଉପାୟ ନାହିଁ। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ କେବେ ଆଉ କେଉଁ ଉପାୟରେ କିଣିଲେ କମ୍ ଦାମରେ ସୁନା କିଣିପାରିବେ, ଆସନ୍ତୁ ଜାଣିବା। ସୁନା କିଣିବାକୁ ଚାହୁଁଥିଲେ ପ୍ରଥମେ ସୁନା କିଣିବା ପୂର୍ବରୁ ଜାଣନ୍ତୁ ସୁନାର ଦର କେତେ ଅଛି। ତେବେ ଆଜି ବଜାରରେ ସୁନା ଦର ପରିବର୍ତ୍ତନ ରହିଛି। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 34,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,300 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 77,300 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 103.90 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 831.20 ଟଙ୍କା, 100 ଗ୍ରାମ ପିଛା 10,390 ଓ 1 କେଜି ପିଛା 1,03,900 ଟଙ୍କା ରହିଛି। ସବୁବେଳେ ସୁନାର ଦାମ ବୃଦ୍ଧି ଓ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ମେକିଂ ଚାର୍ଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅଫ୍ ସିଜନରେ ସୁନା କିଣନ୍ତୁ, କାରଣ କମ୍ ଦାମରେ ସୁନା ଗହଣା କିଣିବାର ଲାଭ ପାଇପାରିବେ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।